ସଡ଼କ ସୁରକ୍ଷା ଜୀବନ ରକ୍ଷା। ଜାନୁଆରୀ 1 ତାରିଖରୁ ଜାନୁଆରୀ 30 ତାରିଖ ଓଡ଼ିଶା ସରକାରଙ୍କ ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ମାସ ପାଳନ ହେଉଥିବା ବେଳେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର ସନ୍ତୋଷପୁର ସ୍ଥିତ ପୁରୁଣା ଟୋଲଗେଟ୍ ନିକଟରେ ସଡ଼କ ସୁରକ୍ଷା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏକ ସ୍ୱତନ୍ତ୍ର ଗାଡ଼ିରେ ପ୍ରୋଜେକ୍ଟର ମାଧ୍ୟମରେ ସଚେତନ ବାର୍ତ୍ତା ପ୍ରଚାର କରିବା ସହିତ ଡ୍ରାଇଭରମାନଙ୍କ ଚକ୍ଷୁ ପରୀକ୍ଷା କରାଯାଇ ମାଗଣାରେ ଚଷମା ପ୍ରଦାନ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ପରିବହନ ଅଧିକାରୀ ରଶ୍ମିରଞ୍ଜନ ଦଳବେହେରା, ରାଜପଥର ପ୍ରୋଜେକ୍ଟ ମ୍ୟାନେଜର ସଞ୍ଜୟ ସୁନ୍ଦର ଘଟକ, ହେମନ୍ତ କୁମାର, ଶେଖ ରଜାବୁଲ ହକ୍, ରାଜପଥ ପେଟ୍ରୋଲିଂ ପୋଲିସ ଅଧିକାରୀ ସୁବୋଧ କୁମାର ଗିରି, ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟର ପ୍ରୋଜେକ୍ଟ ଡାଇରେକ୍ଟର ପ୍ରତୀକ ପଟ୍ଟନାୟକ, ରାଜପଥ ଆମ୍ବୁଲାନ୍ସ କର୍ମଚାରୀ, ପେଟ୍ରୋଲିଂ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ପଥଚାରୀଙ୍କୁ ଟ୍ରାଫିକ୍ ନିୟମ ବାବଦରେ ଅବଗତ କରିବା ସହିତ ଚଷମା ପ୍ରଦାନ କରାଯାଇଥିଲା। ତେବେ ସରକାର ଓ ପରିବହନ ବିଭାଗର ଏଭଳି ପଦକ୍ଷେପ ପାଇଁ ଡ୍ରାଇଭରମାନେ ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି।
मेरा नाम शेख रिजाबुल हक, मैं NH 60 में CRO हूँ, कंट्रोल रूम ऑफिसर।
आज का जो कार्यक्रम चल रहा है, इसके बारे में क्या बोलेंगे?
ये बेसिकली ऑर्गेनाइज किया गया है, रोड सेफ्टी वीक चल रहा है, तो उसमें क्या है, जो ट्रक ड्राइवर से जो रोड यूजर है उनके लिए आई चेकअप काम जो कैंप है, आई चेकअप के लिए ये किया गया है कि वो रास्ते में जब चलता है तो बहुत सारे टाइम पे उसको टाइम नहीं मिलता है और फैसिलिटीज भी नहीं मिलता है, इसीलिए हम लोगों के तरफ से इसको ऑर्गेनाइज किया गया है कि वो मुफ्त में, फ्री में यहाँ पे आई चेकअप कर सकता है।
ये किस किस का सहायता में हो रहा है?
इसमें बेसिकली तो जो RTO Baleshwar है वो है अपने, फिर ये महात्मा गांधी आई रिसर्च इंस्टीट्यूट है, फिर NH 60 Baleshwar Kharagpur express limited, ये सारे हैं।
देବେ।
ନାଁଟା ମୋର ମାନସ ମହାପାତ୍ର। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ରାଜ୍ୟ ସରକାର ଏବଂ ମହାତ୍ମା ଗାନ୍ଧୀ I hospital ଆଉ ଆପଣଙ୍କର ଏଇ ଯେଉଁ RTO, Balasore RTO ଏବଂ NHAIର ସମସ୍ତ ଷ୍ଟାଫକୁ। ଆଉ ବହୁତ କମ୍ ସମୟ ଭିତରେ ଏସବୁ ସୁବିଧା ପାଇଁ ଆମେ ଆଜି ଆଖି ଚେକ୍ କରିବାର ସୁବିଧାଟା ପାଇଛୁ ଏବଂ କମ୍ ସମୟ ଭିତରେ ଆଉ ଆଖି ଚେକ୍ କରି ଏବଂ ଚଷମାଟା ବି ଆମେ ଫ୍ରିରେ ମଧ୍ୟ ପାଇଛୁ।
ଆପଣ ଅସୁବିଧା କଣ ହଉଥିଲା, ଆଜି କଣ ସୁବିଧା ପାଇଲେ?
ଅସୁବିଧାଟା ଆମେ ଆଖି ଦେଖିବା ପାଇଁ ସମୟ ପାଉନଥିଲୁ। ପ୍ରଥମ କଥା, ସମୟ ଦେଇପାରୁନଥିଲୁ ଡ୍ରାଇଭିଂ ବ୍ୟସ୍ତ ଭିତରେ। ଆଜି ବହୁତ ସୁବିଧା ପାଖରେ ରୋଡ ସାଇଡରେ ହେଇପାରିଥିବାରୁ ଆମେ ବହୁତ କମ ସମୟ ଭିତରେ ଚଷମାଟା ପାଇପାରିଲୁ।
ଏଠାକାର ବ୍ୟବହାର କେମିତି ରହିଲା ଆପଣ?
ବହୁତ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର ବ୍ୟବହାର ଏବଂ ଟ୍ରିଟମେଣ୍ଟ ବି ବହୁତ ସୁନ୍ଦର କରୁଛନ୍ତି।
ସରକାରଙ୍କର ଏଭଳି ପଦକ୍ଷେପକୁ ଆପଣ କେମିତି ଗ୍ରହଣ କରୁଛନ୍ତି, ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା, ବହୁତ ଖୁସି।
ପ୍ରତିବର୍ଷ ମ୍ୟାକ୍ସିମମ୍ ରୋଡ଼ ଆକ୍ସିଡେଣ୍ଟସରେ ଡେଥ୍ସ ହୁଏ। ଆରାଉଣ୍ଡ ଗତ ବର୍ଷ around 2,50,000 plus deaths ହେଇଥିଲା ରୋଡ଼ ଆକ୍ସିଡେଣ୍ଟରେ। ତ ଆମର ସରକାର ତରଫରୁ, RTOଙ୍କ ତରଫରୁ, RTO ବାଲେଶ୍ୱରଙ୍କ ତରଫରୁ ୱିଥ୍ ମିଳିତ କୋଲାବରେସନ୍ ମହାତ୍ମା ଗାନ୍ଧୀ ଆଖି ହସ୍ପିଟାଲ ସହିତ ମିଶିକି ଆମେ Road Safety Month 2025 ପାଳନ କରୁଛୁ, ଯେଉଁ ଜାଗାରେ କି ମ୍ୟାକ୍ସିମମ୍ ଟ୍ରକ୍ ଡ୍ରାଇଭର୍ସ ମାନେ ଯେଉଁମାନଙ୍କର ଆକ୍ସିଡେଣ୍ଟ ହେଉଛି, that is maybe due to drink and driving or maybe due to negligence or maybe due to poor eyesight. ଆମେ ତ ସବୁ ଜିନିଷଟାକୁ କ୍ୟୁର୍ କରିପାରିବୁ ନାହିଁ। ଯେହେତୁ ଆମେ ମହାତ୍ମା ଗାନ୍ଧୀ ଆଖି ହସ୍ପିଟାଲ ଆସିଛୁ, ଆମେ ଟାର୍ଗେଟ୍ କରୁଛୁ କି ଯେମିତି ତାଙ୍କର I ସାଇଟ୍ଟାକୁ ଆମେ ବେଟର୍ କରିପାରିବୁ ୱିଥ୍ ବେଟର୍ ଭିଜନ୍। ତାଙ୍କୁ ଆମେ ଗୋଟେ ଚଷମା ପ୍ରଦାନ କରୁଛୁ ମାଗଣାରେ RTO ବାଲେଶ୍ୱରଙ୍କ ତରଫରୁ ଆଉ ତାଙ୍କର I screening ମଧ୍ୟ କରୁଛୁ।
ଏହାଦ୍ୱାରା ଚାଳକ କିମ୍ବା ଅନ୍ୟମାନଙ୍କୁ କଣ ବେନିଫିଟ ମିଳିବ?
ସାର୍ ଦେଖନ୍ତୁ, ଯେତେବେଳେ ରାତିରେ ଆପଣଙ୍କର ଟ୍ରକ୍ ଡ୍ରାଇଭର୍ସ ମାନେ ଗାଡ଼ି ଚଲାନ୍ତି, ସେତେବେଳକୁ ଯେଉଁ ହେଡ଼ଲାଇଟ୍ ଯେଉଁ ପଡ଼େ, ବହୁତ ବ୍ରାଇଟ୍ ଲାଇଟ୍ ଯେଉଁ ପଡ଼େ, ସେଇ ଲାଇଟ୍ରେ ତାଙ୍କୁ ଠିକ୍ସେ ଦେଖାଯାଏ ନାହିଁ। ତ ଯଦି ଆମେ ଚଷମାଟେ ପ୍ରଦାନ କରୁଛୁ, ଆମେ ଭାବୁଛୁ କି ଏଇ ଚଷମା ପ୍ରଦାନ କଲେ ସେ ଗ୍ଲେୟାରଟାରୁ ସେ ବଞ୍ଚିବେ ଏବଂ ଭଲସେ ସେ ଗାଡ଼ି ବି ଚଲାଇ ପାରିବେ, ଦୃଷ୍ଟିଶକ୍ତି ଉନ୍ନତ ହେବ ସାର୍।
ଯାହାଦ୍ୱାରା ଦୁର୍ଘଟଣା ରୋକାଯାଇପାରିବ।
ସାର୍।
ବସ୍ତାରୁ ଅଜିତ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।